ଆଜି ଆମେ ଜାଣିବା ଅର୍ଜୁନ ତାଙ୍କ ଦିବ୍ୟାସ୍ତ୍ର ଦ୍ୱାରା 100 ସ୍ୱର୍ଣ୍ଣଚମ୍ପା କୁବେରଙ୍କ ଠାରୁ କାହିଁକି ଆଣିଥିଲେ, ଆଉ ଗୋଟିଏ ପୁଅ ଶକ୍ତିଶାଳୀ ନା 100 ପୁଅ ଶକ୍ତିଶାଳୀ। ଆପଣଙ୍କୁ ମୁଁ ଗୋଟିଏ କାହାଣୀ କହୁଛି, ସେଇ କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ଗୋଟିଏ ପୁଅ ଅଧିକ ଶକ୍ତିଶାଳୀ ନା 100 ପୁଅ ଅଧିକ ଶକ୍ତିଶାଳୀ। ବସନ୍ତ ଋତୁର ଫାଲ୍ଗୁନ ମାସ ଚାଲିଥାଏ। ଗାନ୍ଧାରୀ ଓ କୁନ୍ତି ଦୁଇ ଯା ଯମୁନା ନଦୀକୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାକୁ ଗଲେ। ସୁନା ପାଲିଙ୍କିରେ ବସିଥାନ୍ତି ଗାନ୍ଧାରୀ। ଅଗୁରୁ, ଚନ୍ଦନ, କସ୍ତୁରୀ, କର୍ପୂରର ମହକ ପାଲିଙ୍କିରୁ ଭାସି ଆସୁଥାଏ। ଦାସୀମାନେ ଦୁଇପଟେ ଆଲଟ ଚାମର ପକାଉଥାନ୍ତି। ବିଶ୍ୱନାଥ ଠାକୁରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବାକୁ ତାଙ୍କର ଇଚ୍ଛା। ଏଣେ କୁନ୍ତି ସାଧା ସିଧା ଭାବରେ ପୂଜା ସାମଗ୍ରୀ ହାତରେ ଧରି ଚାଲି ଚାଲି ଏକାକୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଦୁଇ ଜଣ ଯାକ ଯମୁନା ନଦୀରେ ସ୍ନାନ ସାରି ଶେଷରେ ଅଲଗା ଅଲଗା ରାସ୍ତାରେ ମନ୍ଦିରକୁ ଗଲେ। ଗାନ୍ଧାରୀ ପାଲିଙ୍କିରୁ ଓହ୍ଲାଇ ମନ୍ଦିରରେ ପ୍ରବେଶ କଲାବେଳକୁ କୁନ୍ତି ପୂଜା ସାମଗ୍ରୀ ଧରି ତାଙ୍କ ଆଗେ ଆଗେ ପ୍ରବେଶ କଲେ। ଦାସୀ ଗାନ୍ଧାରୀକୁ ଜଣାଇଲା ଯେ କୁନ୍ତି ମନ୍ଦିରରେ ପ୍ରବେଶ କରୁଛନ୍ତି। ଏହା ଶୁଣି ଗାନ୍ଧାରୀ କୁନ୍ତୀଙ୍କୁ ଭର୍ତ୍ସନା କରିବାକୁ ଲାଗିଲେ। କୁନ୍ତି ବିଧବା ଓ ଅସତୀ, ତେଣୁ ସେ ବିଶ୍ୱନାଥଙ୍କୁ ପୂଜା କରିପାରିବେ ନାହିଁ। ବିଶ୍ୱନାଥକୁ ଦର୍ଶନ ଓ ପୂଜା କରିବାର ଅଧିକାର ଏକା ତାଙ୍କର। ଏହିପରି ନାନା କଟୁ କଥା କହି ଗାନ୍ଧାରୀ କୁନ୍ତୀଙ୍କୁ ସେଠାରୁ ତଡ଼ି ଦେବାକୁ ଚାହିଁଲେ। କିନ୍ତୁ କୁନ୍ତି ତାଙ୍କ ଆଦେଶ ନ ମାନି ପୂଜା କରିବାକୁ ଆଗଭର ହେଲେ, ଯାହାଫଳରେ ଝଗଡ଼ା ତୀବ୍ର ରୂପ ଧାରଣ କଲା। ହଠାତ୍ ଏହି ସମୟରେ ସ୍ୱୟଂ ବିଶ୍ୱନାଥ ଆବିର୍ଭାବ ହୋଇ କହିଲେ, ଦେବତା କାହାର ନିଜସ୍ୱ ନୁହନ୍ତି। ଯେ ଭକ୍ତି ଓ ନିଷ୍ଠାରେ ରହି ପୂଜାର୍ଚ୍ଚନା ପୂର୍ବକ ତାଙ୍କୁ ସନ୍ତୁଷ୍ଟ କରିପାରେ, ଦେବତା କେବଳ ତାହା ପ୍ରତି ପ୍ରସନ୍ନ ହୁଅନ୍ତି। ଆସନ୍ତାକାଲି ପ୍ରଭାତରୁ ଯେ 100 ସ୍ୱର୍ଣ୍ଣଚମ୍ପା ଘେନି ପ୍ରଥମେ ଆମ୍ଭକୁ ପୂଜା କରିବ, ଆମ୍ଭେ ତା ଉପରେ ସନ୍ତୁଷ୍ଟ ହେବୁ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ବିଶ୍ୱନାଥଙ୍କ ସର୍ତ୍ତ ମନରେ ରଖି ଦୁଇ ଯା ନିଜ ନିଜ ପୁରକୁ ଫେରିଗଲେ। କୁନ୍ତୀଙ୍କୁ ଅନ୍ନ ଜଳ ରୁଚିଲା ନାହିଁ। ସେ ମନେ ମନେ ଭାବିଲେ, ଗାନ୍ଧାରୀ ହେଉଛି ଭାଗ୍ୟବତୀ, 100 ପୁଅର ମା। ଜଣେ ଜଣେ ପୁଅ ଗୋଟିଏ ଗୋଟିଏ ସ୍ୱର୍ଣ୍ଣଚମ୍ପା ଆଣିଲେ ବି ଗାନ୍ଧାରୀର ପୂଜା ଡାଲା ଶତ ସ୍ୱର୍ଣ୍ଣଚମ୍ପାରେ ଭର୍ତ୍ତି ହେଇଯିବ। ମୋର ମାତ୍ର 5ଟି ପୁଅ, ମୁଁ ସବୁଦିନ ପାଇଁ ବିଶ୍ୱନାଥଙ୍କ ପୂଜାରୁ ବଞ୍ଚିତ ହେବି। ଏହା ଭାବି କୁନ୍ତି ଗଭୀର ଦୁଃଖରେ କବାଟ କିଳି କାନ୍ଦିବାକୁ ଲାଗିଲେ। ଠିକ୍ ଏହି ସମୟରେ ମଧ୍ୟମ ପୁତ୍ର ଅର୍ଜୁନ ଖାଇବାକୁ ଦେବା ପାଇଁ ମାଙ୍କୁ ଡାକିଲେ। ଦ୍ୱାର ଖୋଲିବା ପରେ ମାଙ୍କର ବିଷଣ୍ଣ ମୁଖମଣ୍ଡଳ ଦେଖି ଚିନ୍ତାର କାରଣ ପଚାରିଲେ। କୁନ୍ତି ଅର୍ଜୁନଙ୍କ ଆଗରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଘଟଣା କହିଲେ। ନିଜ ତୁଳନାରେ ଗାନ୍ଧାରୀର ସାମର୍ଥ୍ୟ ଅଧିକ ବୋଲି ଦୁଃଖ ପ୍ରକାଶ କଲେ। ଏଥିରେ ଲଜ୍ଜିତ ହୋଇ ମହାବୀର ଅର୍ଜୁନ ମାଙ୍କ ମାନ ରକ୍ଷା କରିବା ପାଇଁ ପରଦିନ ପ୍ରଭାତ ପୂର୍ବରୁ ସ୍ୱର୍ଣ୍ଣ ଚମ୍ପାରେ ବିଶ୍ୱନାଥଙ୍କ ମନ୍ଦିର ପୂର୍ଣ୍ଣ କରିବେ ବୋଲି କୁନ୍ତୀଙ୍କ ପାଦ ଛୁଇଁ ପ୍ରତିଜ୍ଞା କଲେ। ରାତ୍ରିର ଶେଷ ପ୍ରହରରେ କୁନ୍ତୀଙ୍କର ନିଦ୍ରାଭଙ୍ଗ ହେଲା। ସେ ଅର୍ଜୁନଙ୍କୁ ନିଦ୍ରାରୁ ଉଠାଇ ସଙ୍ଗରେ ନେଇ ଯମୁନା ନଦୀ କୂଳକୁ ଗଲେ। ଦୁଇ ଜଣ ଯାକ ସ୍ନାନ କରିବା ପରେ କୁନ୍ତି ବିଭିନ୍ନ ପୂଜା ସାମଗ୍ରୀ ସହ ମନ୍ଦିରରେ ପ୍ରବେଶ କରି ଭକ୍ତିପୂତ ମନରେ ବିଶ୍ୱନାଥଙ୍କୁ ଆରାଧନା କଲେ। ଅର୍ଜୁନ ମନ୍ଦିର ଦ୍ୱାରରେ ରହି ନିଜର ଦିବ୍ୟାସ୍ତ୍ରମାନଙ୍କୁ ସ୍ମରଣ କଲେ। ନିମିଷକ ମଧ୍ୟରେ ଦିବ୍ୟାସ୍ତ୍ରମାନେ କୁବେରପୁରୀରୁ ସ୍ୱର୍ଣ୍ଣଚମ୍ପା ଉଡ଼ାଇ ଆଣି ବିଶ୍ୱନାଥଙ୍କ ମନ୍ଦିର ଉପରେ ବର୍ଷା କରିବାକୁ ଲାଗିଲେ। ସ୍ୱର୍ଣ୍ଣଚମ୍ପା ଦ୍ୱାରା ମନ୍ଦିର ଭିତର ବାହାର ପୂର୍ଣ୍ଣ ହୋଇଗଲା। ଅର୍ଜୁନ ନିଜର ମାତୃଭକ୍ତି ଓ ବୀରତ୍ୱର ପରାକାଷ୍ଠା ଦେଖାଇଲେ। ଏଣେ ଗାନ୍ଧାରୀ ଶତପୁତ୍ରଙ୍କୁ ନିଜର ସମସ୍ୟା ଜଣାଇବା କ୍ଷଣି ସେମାନେ ରାଜ୍ୟର ବଛା ବଛା ସ୍ୱର୍ଣ୍ଣ କାରିଗରମାନଙ୍କୁ ଧରି ଆଣିଲେ। ରାତି ସାରା କାରିଗରମାନେ ଲାଗିପଡ଼ି ବହୁ କଷ୍ଟରେ 100 ସ୍ୱର୍ଣ୍ଣଚମ୍ପା ପ୍ରସ୍ତୁତ କଲେ। ତାପରେ ଗାନ୍ଧାରୀଙ୍କର ଆନନ୍ଦ କହିଲେ ନ ସରେ। 100 ଯୋଗ୍ୟ ପୁତ୍ରମାନଙ୍କର ଜନନୀ ବୋଲି ଭାବି ସେ ଗର୍ବରେ ଫାଟି ପଡ଼ୁଥାନ୍ତି। ପ୍ରଭାତ ହେବାରୁ ଗାନ୍ଧାରୀ ମହା ଆଡ଼ମ୍ବରରେ ବିଭିନ୍ନ ପୂଜା ଉପକରଣ ସହ 100 ସ୍ୱର୍ଣ୍ଣଚମ୍ପା ନେଇ ବିଶ୍ୱନାଥଙ୍କ ମନ୍ଦିର ପାଖରେ ପହଞ୍ଚିଲେ। ପରିଚାରିକାଗଣ ତାଙ୍କୁ ଜଣାଇଦେଲେ ଯେ ମନ୍ଦିରର ସମସ୍ତ ପ୍ରବେଶ ପଥ ସ୍ୱର୍ଣ୍ଣଚମ୍ପା ଦ୍ୱାରା ପୂର୍ଣ୍ଣ ହୋଇଛି। ସମସ୍ତ ଘଟଣା ଜାଣିବା ପରେ ଗାନ୍ଧାରୀ ଦୀର୍ଘ ନିଶ୍ୱାସ ଛାଡ଼ି ନିଜେ ନିଜେ କହିଲେ, ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟାପି, ଏକ ଚନ୍ଦ୍ରସ୍ତମୁହନ୍ତି ନ ଚ ତାରା ଗଣାପିସନ୍। ଅର୍ଥାତ୍ 100 ମୂର୍ଖ ପୁତ୍ରଙ୍କ ତୁଳନାରେ ଗୋଟିଏ ମାତ୍ର ଯୋଗ୍ୟ ପୁତ୍ର ମଧ୍ୟ ଶ୍ରେଷ୍ଠତର, କାରଣ ଗୋଟିଏ ଚନ୍ଦ୍ର ସମସ୍ତ ତାରାଙ୍କର ତୁଳନାରେ ଅଧିକ ଆଲୋକ ପ୍ରଦାନ କରିଥାଏ। ଆମ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସୁନ୍ଦର ମତାମତ ଆମକୁ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।